ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର SA2କୁ ଆଖି ଆଗରେ ରଖି ଆମର ପୂର୍ବ ବର୍ଷରେ ଆସିଥିବା କୋଶ୍ଚିନ୍ ସିରିଜ୍ ଆମେ ଡିସ୍କସନ୍ କରୁଛେ, PYQ question series ଆମେ ଡିସ୍କସନ୍ କରୁଛେ। ତୁମର ତ ଏକ୍ଜାମ୍ ଡେଟ୍ ଆନାଉନ୍ସ ହୋଇସାରିଲାଣି, ତେଣୁ ଏ କୋଶ୍ଚିନ୍ ସିରିଜ୍ ଗୁଡ଼ିକ ନିଶ୍ଚୟ ତୁମ ପାଇଁ ହେଲ୍ପଫୁଲ୍ ହେଉଥିବ। ଆଜି ଆମେ କ'ଣ କରିବା ନା ଜୀବବିଜ୍ଞାନର ଆମ ପରିବେଶ ଚାପ୍ଟରକୁ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଦୁଇଟି ଭିଡ଼ିଓ ୟାର ଅପଲୋଡ଼ କରିସାରିଲୁଣି। ଜୀବବିଜ୍ଞାନର ଯେଉଁ ଦୁଇଟା ଆମର ପଡ଼ିବ, ପ୍ରଥମ ହେଲା ନିୟନ୍ତ୍ରଣ ଓ ସମନ୍ୱୟ, ଦ୍ୱିତୀୟରେ ହେଲା କ'ଣ ନା ଜନନ ବିଷୟକୁ ଆମେ ଅପଲୋଡ଼ କରାସରିଲାଣି। ତୁମେ ସେଗୁଡ଼ିକ ଯଦି ଦେଖିନ, ତାକୁ ଯାଇକି ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଯାଇକି ଦେଖିଦେବ। ମୁଁ ବହୁତ ଜଲ୍ଦି ଏହାର ପ୍ଲେଲିଷ୍ଟ ମଧ୍ୟ ବନାଇ ଯାଉଛି, ଯାହାଫଳରେ ତୁମମାନଙ୍କୁ ଖୋଜିବା ପାଇଁ ସୁବିଧା ହେବ। ତାହେଲେ ଆଜି ଆମ ପରିବେଶର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଯାହା ବି ପଢ଼ୁଛ, କିନ୍ତୁ ଏ ପ୍ରିଭିୟସ୍ କୋଶ୍ଚିନ୍ ନିଶ୍ଚୟ ପ୍ରାକ୍ଟିସ୍ କରିବ। ଏଗୁଡ଼ିକର PDF ମୁଁ ଟେଲିଗ୍ରାମରେ ଦେଇଦେଉଛି, ତୁମେ କେବଳ ଆନ୍ସର୍ ଗୁଡ଼ିକ ଏଠୁ ନୋଟ୍ କରି ନେବ, କାରଣ ବହୁତ ସାରା ତୁମେ ଦେଖିଥିବ ବହୁତ ଥର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ତେଣୁ previous year question most important, ତାକୁ ନିଶ୍ଚୟ ଦେଖିବ। ଦେଖ, ତାପରେ ଆମେ କ'ଣ କରିବା ନା କାଲିଠାରୁ ଆମର ଇତିହାସ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ହେବ। ଆମର ଥାର୍ଡ଼ ଅଧ୍ୟାୟ ଯେଉଁଟା, ତୃତୀୟ ଅଧ୍ୟାୟ କ'ଣ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଇ ବିଷୟଟାକୁ ଆମେ କାଲି ଡିସ୍କସନ୍ କରିବା। ପୁରା କମ୍ପ୍ଲିଟ୍ ତୃତୀୟ ଅଧ୍ୟାୟକୁ ଆମେ କାଲି ସାରିବା। ଗୋଟିଏ ଭିଡ଼ିଓରେ ତୃତୀୟ ଅଧ୍ୟାୟର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ପୂର୍ବ ବର୍ଷର ପ୍ରଶ୍ନ, ସବୁ ଡିସ୍କସନ୍ କରିବା। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚି ପାରିବ, ସମସ୍ତେ ଆକୁ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ତୁମେ କ'ଣ କରିବ ନା ସବୁଥର ଭଳି ମୁଁ କହିଦେଉଛି, ତୁମେ କେବଳ 1 ନମ୍ବର ଦେବ, ଆନ୍ସର୍ଟାକୁ ନୋଟ୍ କରିଦେଇଥିବ, 2 ନମ୍ବର ଦେବ, ଆନ୍ସର୍ଟାକୁ ନୋଟ୍ କରିଦେଇଥିବ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ କୋଶ୍ଚିନ୍ ପାଇଯିବ, ଯାହାଫଳରେ ପ୍ରାକ୍ଟିସ୍ କରିବା ପାଇଁ ତୁମକୁ ସୁବିଧା ହେବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ପରିସଂସ୍ଥାର କେଉଁଗୁଡ଼ିକ ଅପଘଟକ ଅଟନ୍ତି? ତାହେଲେ ଆମ ପରିସଂସ୍ଥାରେ ଅପଘଟକ କେଉଁମାନେ ନା ଗୋଟେ ହେଲା ବୀଜାଣୁ, ଆଉ ଗୋଟେ କ'ଣ? ଗୋଟେ ହେଲା ବୀଜାଣୁ, ଆଉ ଗୋଟେ ହେଲା କବକ। କ'ଣ? ବୀଜାଣୁ, କବକ, ଏଇ ଦୁଇଟା କ'ଣ ଅଛନ୍ତି? ପରିସଂସ୍ଥାର ଅପଘଟକ ଅଟନ୍ତି। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ ପ୍ରଥମେ କରିଥିଲେ? ତାହେଲେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ କରିଥିଲେ ନା ଏଜି ଟାନସେଲ। କିଏ? ଏଜି ଟାନସେଲ ଆମର ପ୍ରଥମେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ। 3 ନମ୍ବର ଦେଇଛି, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଇପାରିବ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ ଆମର କ'ଣ କୁହାଯାଏ? ମାଂସାଶୀ କୁହାଯାଏ। କ'ଣ କୁହାଯାଏ? ମାଂସାଶୀ କୁହାଯାଇପାରିବ। ସମସ୍ତେ ନୋଟ୍ କରିଦିଅ 3 ନମ୍ବର ଆନ୍ସର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯିବ? ମାଂସାଶୀ କୁହାଯାଇପାରିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 4 ନମ୍ବର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? କେଉଁ ଶ୍ରେଣୀଭୁକ୍ତ? ଏଇ 3 ନମ୍ବର କୋଶ୍ଚିନ୍ ଯାହା, 4 ନମ୍ବର କୋଶ୍ଚିନ୍ ଟିକେ କେବଳ ଆମର ଲାଙ୍ଗୁଏଜରେ ଖେଳ, ସେଇ ମାଂସାଶୀ ହେଇଯିବ। କ'ଣ? ସେଇ ମାଂସାଶୀ, କାରଣ ଦ୍ୱିତୀୟକ ଭକ୍ଷକକୁ ଆମେ ମାଂସାଶୀ ମଧ୍ୟ କହିପାରିବା। କଳ୍ପବୃକ୍ଷ କ'ଣ ନା କଳ୍ପବୃକ୍ଷ ହେଉଛି ଗୋଟେ ସାମାଜିକ ବା ସ୍ୱେଚ୍ଛାସେବୀ ସଂଗଠନଟା। ଏଇଟା କଳ୍ପବୃକ୍ଷଟା କ'ଣ? ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ବୁଝିପାରିଲ? ସମସ୍ତେ ମନେ ରଖିଦିଅ ଯେ କଳ୍ପବୃକ୍ଷ କ'ଣ ନା କଳ୍ପବୃକ୍ଷ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ତାପରେ ଦେଖିବା, ଏଇଟା 6 ନମ୍ବର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। 6 ନମ୍ବର, 10% ନିୟମ ବା 10% ରୁଲ୍। 10% ରୁଲ୍ କିଏ ପ୍ରଣୟନ କରିଥିଲେ? 10% ରୁଲ୍ ଆମର ଲିଣ୍ଡେମାନ ପ୍ରଣୟନ କରିଥିଲେ। କିଏ? ଲିଣ୍ଡେମାନ ପ୍ରଣୟନ କରିଥିଲେ। ଏଇ 10% ରୁଲ୍ କ'ଣ ନା ଆମର ପ୍ରାଥମିକ ଭକ୍ଷକରୁ ସବୁବେଳେ ଦ୍ୱିତୀୟକ ଭକ୍ଷକକୁ 10% କମିକି ଏନର୍ଜି ଆସିଥାଏ। ଅର୍ଥାତ ଏଠି ଯଦି 100 ଜୁଲ୍ ଏନର୍ଜି ଥିବ, ତାହେଲେ ଦ୍ୱିତୀୟକ ଭକ୍ଷକ ପାଖରୁ 100ର 10% ଅର୍ଥାତ 10 ଜୁଲ୍ ଥିବ ଆମର କ'ଣ ଦ୍ୱିତୀୟକ ଭକ୍ଷକ ପାଖରେ। ବୁଝିପାରିଲ? ଏଇଟାକୁ ଆମର କ'ଣ କୁହାଯାଏ? 10% ନିୟମ ବା 10% ରୁଲ୍, ଯେଉଁଟାକୁ ଆମର ଲିଣ୍ଡେମାନ ଦେଇଥିଲେ। ତାପରେ 7 ନମ୍ବର ଦେଖିବା, ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ମାଂସାଶୀରେ 0.1, ତାହେଲେ ୟାର 10 ଗୁଣା କେତେ ହେଇଯିବ ନା 10 କେତେ ହେଇଯିବ? ୟାର 10 ଗୁଣା ହେଇଯିବ 10%, ଅର୍ଥାତ 10% 100 ଗୁଣା ହେଇଯିବ, କାରଣ ତୃଣଭୋଜୀ ହେଇଗଲା ସବୁଠାରୁ ଉପର ସ୍ତର ନା, ଦ୍ୱିତୀୟକ ଆମର ମାଂସାଶୀ ସ୍ତର ହେଲା ତୃତୀୟ ଲେବୁଲଟା, ସେକେଣ୍ଡ ଲେବୁଲରେ ହେଇଯିବ 1 କ୍ୟାଲୋରି, ଥାର୍ଡ଼ ଲେବୁଲରେ ହେଇଯିବ 10 କ୍ୟାଲୋରି। ତେଣୁ ଆନ୍ସର ହେଇଯିବ କେତେ? 10 କ୍ୟାଲୋରି ଶକ୍ତି ହେଇଯିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍, 7 number question ସମସ୍ତେ ବୁଝିପାରିଲ? ମାଂସାଶୀ ସ୍ତର ସେ ତୃଣଭୋଜୀ ସ୍ତର ମାନେ ସଭା ଉପର ସ୍ତରଟା, ଅର୍ଥାତ 3ଟା ଲେବୁଲ ଯିବ, ସେଥିପାଇଁ ଏଠି 10 ହେଇଗଲା। ନେକ୍ସଟ ଦେଖିବା 8 ନମ୍ବର କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍ କହିଛି, 1879 ମସିହାରେ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଆମର ରାଇଟ୍ ଆନ୍ସର୍ ହେଇଯିବ କଳ୍ପବୃକ୍ଷ। ଯେଉଁ ଆମେ ସ୍ୱେଚ୍ଛାସେବୀ ସଂଗଠନଟା ପଢ଼ିଲେ, ସେ କଳ୍ପବୃକ୍ଷ ସ୍ୱେଚ୍ଛାସେବୀ ସଂଗଠନ ସବୁଜ ବଳୟ ସୃଷ୍ଟି ପାଇଁ କାର୍ଯ୍ୟ କରୁଛି। 9 ନମ୍ବର ଦେଇଛି, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରେ? ତାହେଲେ 20 କ୍ୟାଲୋରି ହେଇଗଲା ତୃଣଭୋଜୀ, ତାହେଲେ ମାଂସାଶୀ 1କୁ ହେଇଯିବ କେତେ? 2 କ୍ୟାଲୋରି, କାରଣ 10% କମିଯିବ। 2 କ୍ୟାଲୋରି ହେଇଗଲେ ଆମର ମାଂସାଶୀ 2କୁ କେତେ ମିଳିବ ନା 0.2। ବୁଝିପାରିଲ? ସମସ୍ତେ କାଲକୁଲେସନ୍ କରିପାରୁଛ ତ? ଏଠି 20 ହେଲେ ଏଠି ଗୋଟେ ଶୂନ କଟି ଯାଇକି 2 ହେଇଯିବ, ଏଠି 2 କଟିଦେଲେ ତାର 10ରେ ହେଇଗଲେ 0.2 ହେଇଯିବ। ବୁଝିପାରିଲ? ତାହେଲେ ଏଇଟା ଥିଲା 9 ନମ୍ବର ଆନ୍ସର୍। 10 ନମ୍ବର ଦେଖିବା। 10 ନମ୍ବର ଦେଇଛି, ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ? ତାହେଲେ ତୁମକୁ ଅପସନ୍ ଚାରିଟା ଦେଇଦେଇଥିବ, ତା ଭିତରୁ କେଉଁଟା ହେଇଯିବ ନା ତୃଣଭୋଜିରେ ଯେଉଁମାନେ ଯାଉଥିବେ ସବୁ ସେଗୁଡ଼ିକ କ'ଣ ହେଇଯିବ? ପ୍ରାଥମିକ ଭକ୍ଷକ ହେଇଯିବେ। 11 ନମ୍ବର ଦେଖିବା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ପ୍ରାୟ ଶତକଡ଼ା କେତେ? ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅଙ୍ଗାରକାମ୍ଳ ନା 0.03 ଶତକଡ଼ା ଆମର ଅଙ୍ଗାରକାମ୍ଳ ଅଛି। କେଉଁଠି? ବାୟୁମଣ୍ଡଳରେ ଅଛି। 12 ନମ୍ବର ଦେଖିବା, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଇକୋସିଷ୍ଟମ୍ ଶବ୍ଦ ଯେଉଁ ଅଛି, ସେଇ ଇକୋସିଷ୍ଟମ୍ ଶବ୍ଦକୁ କିଏ ବ୍ୟବହାର କରିଥିଲେ? ଟାନସେଲ୍। କିଏ? ଏଜି ଟାନସେଲ୍ ପ୍ରଥମେ ବ୍ୟବହାର କରିଥିଲେ। 13 ନମ୍ବର ଦେଖିବା, ଗୋଟିଏ ପରିସଂସ୍ଥାରେ ଉତ୍ପାଦିକ ସ୍ତରରେ ପରିମାଣ ଯଦି 100 କ୍ୟାଲୋରି ହୁଏ, ମାଂସାଶୀ ସ୍ତର 1ର ଶକ୍ତିର ପରିମାଣ କେତେ ହେବ? ଯଦି ଉତ୍ପାଦକ ସ୍ତରରେ ହେଇଗଲା 100 କ୍ୟାଲୋରି, ତାହେଲେ ତୃଣଭୋଜିକୁ ହେଇଯିବ 10, ମାଂସାଶୀରେ କେତେ? 1, ହଁ ନା ନାହିଁ? ତାହେଲେ 1 କ୍ୟାଲୋରି ହେଇଯିବ। 14 ନମ୍ବର ଦେଖିବା, କେଉଁଟି କେବଳ ଉତ୍ପାଦକ ଶ୍ରେଣୀର? ଉତ୍ପାଦକ ଶ୍ରେଣୀର ସବୁ କେଉଁମାନେ ନା ସବୁଜ ଉଦ୍ଭିଦ, କାରଣ ସେମାନେ ସବୁବେଳେ ଖାଦ୍ୟ ଉତ୍ପାଦନ କରିଥାନ୍ତି, ତେଣୁ ସବୁଜ ଉଦ୍ଭିଦ ହେଇଯିବ ଆମର କ'ଣ 14 ନମ୍ବର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। ଦେଖ, ଏଇ ଇକୋସିଷ୍ଟମଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଇକୋସିଷ୍ଟମର ନାମକରଣ କିଏ କରିଥିଲେ, କିଏ ତାକୁ ବାହାର କରିଥିଲେ, ଏଇଭଳିଆ ତିନିଟା କ୍ୱେଶ୍ଚିନ୍ ଆସିଲାଣି, ତିନି ଥର ରିପିଟ୍ ହେଇଛି ଏଟା। ସେଇ ସେମ୍ ଆନ୍ସର୍ କିଏ ନା ଏଜି ଟାନସେଲ୍। ବୁଝିପାରିଲ? ଯିଏ ଉଦ୍ଭାବନ କରିଥିଲେ ସେ ହିଁ ତାର ନାମକରଣ କରିଥିଲେ, ତେଣୁ ଏଜି ଟାନସେଲ୍ ହେଇଯିବ ରାଇଟ୍ ଆନ୍ସର୍। ଦେଖ, 16 ନମ୍ବର, ଏଇ କାଲକୁଲେସନ୍ ଗଣିତ ମଧ୍ୟ କେତେ ପଡ଼ୁଛି, ତେଣୁ ଏଇଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିକି ଯିବ। ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 200 କ୍ୟାଲୋରି, ତାହେଲେ ମାଂସାଶୀ ଆଇରେ ଶକ୍ତିର ପରିମାଣ କେତେ ହେବ? 200ରୁ ଏଠି କେତେ ହେଇଯିବ ନା 20, 20ରୁ ହେଇଯିବ 2, ହଁ ନା ନାଇଁ? ଉତ୍ପାଦକ, ତାପରେ ଆସିବ ତୃଣଭୋଜି, ତୃଣଭୋଜି ପରେ ମାଂସାଶୀ ସ୍ତର 1, ମାଂସାଶୀ ସ୍ତର 2। ମାଂସାଶୀ ସ୍ତର 1 ପଚାରିଛି, 2 ହେଇଯିବ। ଯଦି ମାଂସାଶୀ ସ୍ତର 2 ପଚାରିଥାନ୍ତେ କେତେ ହେଇଥାନ୍ତା? 0.2 ହେଇଯାଇଥାନ୍ତା। ବୁଝିପାରିଲ? ତାହେଲେ ଏଇଭଳିଆ ଆମର କାଲକୁଲେସନ୍ ହେଇଥାଏ, ସବୁ ସ୍ତରରେ 10% ଲେଖେ କମିକି ଆସେ। 17 ନମ୍ବର ଦେଖିବା, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ସ୍ତର ଥିବା କିଏ ଦର୍ଶାଇଥିଲେ? 17 ନମ୍ବର କିଏ କହିଥିଲେ ଯେ ସର୍ବାଧିକ 5ଟି ସ୍ତର ହେଇପାରିବ ନା ଏଲ୍ଟନ୍। କିଏ? ଏଲ୍ଟନ୍। ନୋଟ୍ କରିଦିଅ, ଏଲ୍ଟନ୍ କହିଥିଲେ ଯେ ଗୋଟେ ଖାଦ୍ୟ ଶୃଙ୍ଖଳରେ ସର୍ବାଧିକ 5ଟି ସ୍ତର ରହିପାରିବ। 18 ନମ୍ବର ଦେଇଛି, ପୁଣି ଦେଖ ସେଇଭଳିଆ କାଲକୁଲେସନ୍ କୋଶ୍ଚିନ୍ ଯେ ଖାଦ୍ୟ ଶୃଙ୍ଖଳର ମାଂସାଶୀ ସ୍ତର 2ରେ ଶକ୍ତିର ପରିମାଣ 0.01 ହେଉଥିଲେ ତୃଣଭୋଜୀ ସ୍ତରରେ ତାର ପରିମାଣର କ୍ୟାଲୋରି କେତେ ହେବ? ତାହେଲେ ଦେଖ, ମାଂସାଶୀ ସ୍ତର 2ରେ 0.01, ତାମାନେ ମାଂସାଶୀ ସ୍ତର 1ରେ 0.1 ହେବ, ଦଶମିକ ଗୋଟେ କଟିଦିଅ। ତାହେଲେ ତୃଣଭୋଜୀ ସ୍ତରରେ କେତେ ହେଇଯିବ? ଖାଲି 1 ହେଇଯିବ। ତାହେଲେ ୟାର ଆନ୍ସର୍ ହେଇଯିବ କେତେ? 1 କ୍ୟାଲୋରି। ବୁଝିପାରିଲ? ଏଟା 10% ଲେଖେ ବଢ଼େ ନା, ଉପରୁ କମି କମି ଆସିବ, ତଳୁ ବଢ଼ି ବଢ଼ିଯିବ। ବୁଝିପାରିଲ? ଦେଖିବା 18 ନମ୍ବର ପରେ କ'ଣ ନା 19 ନମ୍ବର। ଦେଖ, ପୁଣି ଦେଇଛି ସେଇ 10% ନିୟମ କିଏ ପ୍ରଣୟନ କରିଥିଲେ, 10% ରୁଲ୍। ଏଟା ପୁଣି ରିପିଟ୍ ହେଲା, କିଏ ନା ଲିଣ୍ଡେମାନ। କିଏ? ଲିଣ୍ଡେମାନ ଆମର 10% ରୁଲ୍ ପ୍ରଣୟନ କରିଥିଲେ। ତାପରେ ଦେଖିବା 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ ଦେଇଛି, ପରିସଂସ୍ଥାରେ ଉତ୍ପାଦକ ଠାରୁ ସର୍ବାଧିକ ଶକ୍ତି କାହାକୁ ପ୍ରାପ୍ତ ହୁଏ? ତାହେଲେ ପରିସଂସ୍ଥାରେ ଉତ୍ପାଦକ ଠାରୁ, ଉତ୍ପାଦକ ପରେ କିଏ ଆଣେ କି? ତୃଣଭୋଜୀ ଆସେ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତୃଣଭୋଜୀ। କାରଣ ମାଂସାଶୀ ତ ସଭା ଲାଷ୍ଟରେ ଯେଉଁ ସ୍ତରଟା ରହିବ ତାକୁ ସବୁଠାରୁ କମ୍ ଶକ୍ତି ମିଳିବ, ଉତ୍ପାଦକ ପରେ ଯେଉଁଟା ଆସେ ତାକୁ ଅଧିକ ଶକ୍ତି ମିଳିଥାଏ। ବୁଝିପାରିଲ? ତେଣୁ 20 ନମ୍ବର ସମସ୍ତେ ବୁଝିପାରିଲ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି। ଯଦି ନିଶ୍ଚୟ ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ ତୁମର ପ୍ରାକ୍ଟିସ୍ ପାଇଁ ଆଉ ଆମେ କ'ଣ ଭଲ ଭାବେ କରିପାରିବା, କେଉଁ ଆଡ଼ୁ କୋଶ୍ଚିନ୍ ଯଦି ତୁମେ ପାଇବ ମଧ୍ୟ ପଠାଇବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ପ୍ରତି ସଣ୍ଡେରେ ଆମର ମେସେଜ୍ ଅନ୍ ରହୁଛି, ତୁମେ ସେଠି ନିଜର ଡାଉଟ୍ ଆଉ ମତାମତ ମଧ୍ୟ ଦେଇପାରିବ। ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଯେତେ ଭ୍ୟୁ ଯିବ, ଯେତେ ଅଧିକ ପିଲା ଦେଖିବେ, ଆମକୁ ମୋଟିଭେଟ୍ ମିଳିବ ଅଧିକରୁ ଅଧିକ କୋଶ୍ଚିନ୍ କରିବା ପାଇଁ। ତାହେଲେ ଛାଡ଼, ଏବେ ଦେଖିବା 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ ଦେଇଛି, 1927ରେ ସଂଖ୍ୟା ପିରାମିଡ଼ କିଏ ଉପସ୍ଥାପନା କରିଥିଲେ? ତାହେଲେ 1927ରେ ଏଲ୍ଟନ୍ ଆମର ସଂଖ୍ୟା ପିରାମିଡ଼ ଉପସ୍ଥାପନ କରିଥିଲେ। 22 ନମ୍ବର ଦେଖିବା, ତୃଣଭୂମି ପରିସଂସ୍ଥାର ଠିକ୍ କ୍ରମଟି ଲେଖ। ତୃଣଭୂମି ପରିସଂସ୍ଥାରେ ଫାଷ୍ଟ କିଏ ଆସେ? ଫାଷ୍ଟ ଆସିବ ଘାସ। ଘାସକୁ କିଏ ଖାଇବ? ଝିଣ୍ଟିକା। ଘାସକୁ କିଏ ଖାଇବ?
ଝିଣ୍ଟିକା। ଝିଣ୍ଟିକାକୁ ଆମର କିଏ ଖାଏ? ଝିଣ୍ଟିକାକୁ ଆମର ଖାଇବ ବେଙ୍ଗ। ଝିଣ୍ଟିକାକୁ କିଏ? ବେଙ୍ଗ। ବେଙ୍ଗକୁ କିଏ ଖାଇବ? ସାପ। ବେଙ୍ଗକୁ ଖାଇବ ସାପ। ଆଉ ସାପକୁ ଆମର ଖାଇବ କିଏ? ଚିଲ। ଏଇଟା ହେଇଗଲା ଆମର କ'ଣ ନା ତୃଣଭୂମି ପରିସଂସ୍ଥାର ଠିକ୍ କ୍ରମଟି। ତମକୁ ଏଇଟା ଏପଟ ସେପଟ କରିକି ଚାରିଟା ଅପସନ୍ ଦେଇଥିବ, ତମେ ଏଇ ଅପସନ୍ଟାକୁ ଠିକ୍ ମାରିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 24 ନମ୍ବର। ନାଇଁ, 22 କରିଥିଲେ ନା? 22 ପରେ ଆମର କ'ଣ ଆସିବ? 23। 23 ନମ୍ବର ଦେଖ, ଦିଲ୍ଲୀ ଓ ତାର ଆଖପାଖ ଅଞ୍ଚଳରେ ସବୁଜ ବଳୟ ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ସବୁଜ ବଳୟ ପାଇଁ ଆମେ 3-4 ଥର ଏଇ କୋଶ୍ଚିନ୍ଟା ରିପିଟ୍ ହେଲାଣି। ଦେଖ, କେଉଁ ସଂସ୍ଥା ନା କଳ୍ପବୃକ୍ଷ। କଳ୍ପବୃକ୍ଷଟା କେଉଁ ଭଳିଆ ସଂସ୍ଥା ନା ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ବୁଝିପାରିଲ? ତାପରେ ଦେଖିବା 24 ନମ୍ବର, ଅପଘଟକର ଉଦାହରଣଟିଏ ଦିଅ। ଅପଘଟକ କିଏ? ଆଦି ପ୍ରାଣୀ ଗୋଟେ ଅପଘଟକ, ହଁ ନାଇଁ? ତେଣୁ ଗୋଟେ ଉଦାହରଣ ସେ ପଚାରିଥିଲା, ଆମେ ଆଦି ପ୍ରାଣୀ ଦେଇଦେଲେ ଅପଘଟକର ଉଦାହରଣ। 25 ନମ୍ବର ଦେଖିବା। 25 ନମ୍ବର ଦେଇଛି, ଆମ ଦେଶରେ ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରିଆସୁଅଛି? ତାହେଲେ ବନ୍ୟଜୀବ ସଂରକ୍ଷଣ ଆଉ ପରିବେଶ ସୁରକ୍ଷା ପାଇଁ ଆମର Bombay Natural History Society. Bombay, ସମସ୍ତେ ନୋଟ୍ କରିଦିଅ, Bombay Natural History Society. Bombay Natural History Society ନାମକ ଆମର ଯେଉଁ ଅନୁଷ୍ଠାନ, ସିଏ ଆମର କ'ଣ କରୁଛି ନା ବନ୍ୟଜୀବ ସଂରକ୍ଷଣ ଆଉ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି। ସମସ୍ତେ ନୋଟ୍ କରିନେଲ। ଦେଖିବା ନେକ୍ସଟ କୋଶ୍ଚିନ୍, 26 ନମ୍ବର କୋଶ୍ଚିନ୍। 26 ନମ୍ବର କହିଛି, କେଉଁ ଜୀବ ସର୍ବଭୋଜୀ ହୋଇପାରେ? ତାହେଲେ ସର୍ବଭୋଜୀ କିଏ? ମଣିଷ। ସମସ୍ତେ ଛୁଆଦିନୁ ପଢ଼ିଥିବ ଯେ ମଣିଷ ସର୍ବଭୁକ୍ ବା ସବୁ ସର୍ବଭୋଜୀ, ମଣିଷ ସବୁ କିଛି ଖାଏ, ହଁ ନା ନାଇଁ? ତାପରେ ଦେଖିବା 27 ନମ୍ବର। 27 ନମ୍ବର ଦେଇଛି, ଡେରାଡୁନ ଅଞ୍ଚଳରେ ଖଣିରୁ ଉତ୍ତୋଳନ ଯୋଗୁଁ ହେଉଥିବା ସମସ୍ୟା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ତାହେଲେ ଡେରାଡୁନ ଅଞ୍ଚଳରେ ଖଣିରୁ ଉତ୍ତୋଳନ ଯୋଗୁଁ ହେଉଥିବା ସମସ୍ୟା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? କଳ୍ପବୃକ୍ଷ। କେଉଁ ସେଇ କଳ୍ପବୃକ୍ଷ ଯେଉଁ ସଂଗଠନଟା, ସେ ସବୁଜ ବଳୟ ପାଇଁ କାର୍ଯ୍ୟ କରୁଛି ଆଉ ଖଣି ଉତ୍ତୋଳନରେ ଯେଉଁ ସମସ୍ୟା ତାକୁ ମଧ୍ୟ କାର୍ଯ୍ୟ କରୁଛି ତା ପାଇଁ। ତାପରେ ଦେଖ 28 ନମ୍ବର, ପୁଣି ଥରେ ରିପିଟ୍ ହେଲା 10% ନିୟମ। ଆମେ ସମସ୍ତେ ଏଇଟା ମନେ ରହିଲାଣି, ଲିଣ୍ଡେମାନ। କିଛି ବି ଡେରି କରିବାନି, ଲିଣ୍ଡେମାନ ଯେଉଁ ଅପସନ୍ରେ ଥିବ ତାକୁ ଠିକ୍ ମାରିକି ଆସିବା ଆଉ ଆମେ ପାଇଯିବା କ'ଣ? ଗୋଟେ ମାର୍କ। ବୁଝିପାରିଲ? ତାହେଲେ ପିଲାମାନେ, ଏଇ ଯେତକ ଆମର BSE ଓଡ଼ିଶାରେ ଏତକ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା, 28ଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ। ଏଗୁଡ଼ିକ ତୁମ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ହୁଏ 2014ରୁ 2019 ମଧ୍ୟରେ ଏଇ 28ଟା କୋଶ୍ଚିନ୍ ଆସିଥିଲା, ତାକୁ ଆମେ ପ୍ରାକ୍ଟିସ୍ କରିଦେଲେ। ତାହେଲେ ଏଥିସହିତ ଆମର କ'ଣ ହେଲା ନା ଜୀବ ବିଜ୍ଞାନର ଆମର ଯେଉଁ ତିନୋଟି ବିଷୟ ଥିଲା ତାକୁ ଆମେ ପ୍ରାକ୍ଟିସ୍ କରିଦେଲେ। ଅଲରେଡ଼ି ଆଗୁଆ ତ ଆମେ SA 1 ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲୁ କରିଥିଲେ, ସେଥିରେ ଆମେ ତିନୋଟି ଫାଷ୍ଟ ଚାରୋଟି ଯାକ ସବଜେକ୍ଟ ପ୍ରାକ୍ଟିସ୍ କରିଥିଲେ। ତାହେଲେ ଆମ ଜୀବବିଜ୍ଞାନ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଗଲା। ୟା ପରେ ଆମେ କ'ଣ କରିବା ନା ଜୀବବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିରିଜ୍ ଆଣିବା, ତାକୁ ଡିସ୍କସନ୍ କରିବା ସବୁ ସବଜେକ୍ଟରୁ। ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଆସିପାରିବେ। ତାହେଲେ ରହୁଛି, thank you.